ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି ₹4000 19ତମ କିସ୍ତିରେ। ତେବେ କୃଷକ ଏବଂ କୃଷକ କଲ୍ୟାଣ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତରଫରୁ ଏବେ ଆସିଯାଇଛି ବଡ଼ ଖବର। ଚାଷୀମାନେ ଏଣିକି ଧାନ ବିକ୍ରି କରିବା ପାଇଁ ସୂଚନା ମଧ୍ୟ ମିଳିସାରିଛି, ଧାନ ବିକ୍ରି କରିପାରିବେ। ପିଏମ୍ କିଷାନ୍ ଯୋଜନାରେ 19ତମ କିସ୍ତିରେ ଏବେ ମିଳିବା ପାଇଁ ଯାଉଛି ନଭେମ୍ବର ନେଇ ଡିସେମ୍ବର ମାସ ଭିତରେ। ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ସେମାନଙ୍କୁ ହିଁ ପ୍ରଥମେ ମିଳିବା ପାଇଁ ଯାଉଛି। ତେବେ ଆଶା କରୁଛି, ପିଏମ୍ କିଷାନ୍ ଯୋଜନାରେ ଯେଉଁ ଚାଷୀମାନଙ୍କୁ ₹2000 ଲେଖାଏଁ ମିଳିଛି 18ତମ କିସ୍ତିରେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ନାମ ବର୍ତ୍ତମାନ ନୂଆ ଲିଷ୍ଟ ଯେଉଁ ଆସିଛି, ସେ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ନାହିଁ, ତାହେଲେ ତୁରନ୍ତ ଆପଣମାନେ ଭେରିଫାଇ କରନ୍ତୁ, ଚେକ୍ କରନ୍ତୁ ଷ୍ଟାଟସ୍ କ'ଣ ପ୍ରୋବ୍ଲେମ୍ ରହିଛି। ଯଦି ଆପଣଙ୍କର ଇସ୍ୟୁ କିଛି ଥାଏ, ତାହେଲେ ନିଜ ମୋବାଇଲରେ ବି କରିପାରିବେ। କ'ଣ ହେଇଛି କ'ଣ ନାହିଁ, ତା'ର କମେଣ୍ଟ ବକ୍ସରେ ମୁଁ କମେଣ୍ଟ କରନ୍ତୁ, ଯାହାର ଭିଡ଼ିଓ ମୁଁ ନେଇ ଆସିବି, ଆପଣ ମଧ୍ୟ ସେଥିରେ ପାଇପାରିବେ। କିନ୍ତୁ ଚାଷୀମାନେ ଏଥର ପୁଣି ଏବେ ଡବଲ୍ ପାଇବେ, ଯାହାକି ₹9000 ବଦଳରେ ଏଣିକି ତାକୁ ₹12,000 କରାଯାଇଛି। ଗୋଟିଏ କଥା ସମସ୍ତେ ଜାଣିଥାନ୍ତୁ, ବର୍ଷକୁ ତ ₹6000 ଯୋଗାଇ ଦେଉଛନ୍ତି ସରକାର। ଗୋଟିଏ ହେଲା ଏପ୍ରିଲ ନେଇ ଜୁଲାଇ ମାସରେ ₹2000 ମିଳିବ। ଆଉ ଗୋଟିଏ ହେଲା ଅଗଷ୍ଟ ନେଇ ନଭେମ୍ବର ମାସରେ ₹2000 ମିଳିବ। ଡିସେମ୍ବର ନେଇ ମାର୍ଚ୍ଚ ମାସରେ ଆଉ ଗୋଟେ ମିଳିବ ₹2000। ମାନେ ଏଠି ତିନିଟା କିସ୍ତିରେ ₹6000 ଆପଣଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ତେବେ କୃଷକଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।